ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଉପସର୍ଗ ବିଷୟରେ ବା ପୂର୍ବ ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ ବା ଉପସର୍ଗ କ'ଣ ଦେଖିବା। ଉପସର୍ଗ ଅବ୍ୟୟ ଶ୍ରେଣୀର। ତ ଉପସର୍ଗ ହେଉଛି ଅବ୍ୟୟ ଶ୍ରେଣୀର, ଏମାନଙ୍କର ସଂଖ୍ୟା ହେଲା 20। ଆମର ଓଡ଼ିଆ ବ୍ୟାକରଣରେ 20ଟି ଉପସର୍ଗ ରହିଛି। ସେଗୁଡ଼ିକ କ'ଣ କ'ଣ? ଯଥା ହେଲା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ତାପରେ ଅଛି ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ, ଏଇସବୁ ଏହିପରି ରହିଛି। 20ଟି ଆମର ପୂର୍ବ ପ୍ରତ୍ୟୟ ବା ଉପସର୍ଗ ରହିଛି। ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବାରୁ ଏମାନଙ୍କୁ ଉପସର୍ଗ କୁହାଯାଏ। ଏସବୁ ଧାତୁ ପୂର୍ବରୁ ବ୍ୟବହାର ହୁଏ, ତେଣୁକରି ୟାକୁ ଉପସର୍ଗ କୁହାଯାଏ। ଏବଂ ୟାକୁ ମଧ୍ୟ ଆଉ କ'ଣ କହିବା, ପୂର୍ବ ପ୍ରତ୍ୟୟ ନାମରେ ମଧ୍ୟ ଇଏ ପରିଚିତ। ଯେପରିକି ଏଠାରେ ପ୍ରଚାର, ପ୍ରଚାର ହେଲା ପ୍ର ଚ ଯୁକ୍ତକ ଅ। ଏଠାରେ ଚର ହେଲା ଧାତୁ, ତା ପୂର୍ବରୁ ଏଠି ହେଇଛି ପ୍ର, ପ୍ର ହେଲା ଉପସର୍ଗ। ତ ଏଠାରେ ଧାତୁ ପୂର୍ବରୁ ବ୍ୟବହୃତ ହେଇଛି, ଉପସର୍ଗ ହେଇଛି। ସେପରି ଆଗମନ, ଆଗମନରେ ଆ ଗମ୍ ଯୁକ୍ତକ ଅନ। ଏଠାରେ ଗମ୍ ଧାତୁ, ଗମ୍ ଧାତୁ ପୂର୍ବରୁ ଏଠାରେ ଆ ହେଇଛି, ତ ଏ ହେଇଯିବ ଆ ଉପସର୍ଗ। ଆଗମନ ଧାତୁ ପୂର୍ବରୁ ଏଠାରେ ୟୁଜ୍ ହେଇଛି। ତ ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହେବ? ସମ୍ପ୍ରସାରିତ ହୋଇପାରିବ, ସଂକୁଚିତ ହୋଇପାରିବ ବା ବିପରୀତ ହୋଇଥାଏ। ତ ମୁଖ୍ୟତଃ ଧାତୁର ଅର୍ଥ ପରିବର୍ତ୍ତନରେ ଓ ନିୟନ୍ତ୍ରଣରେ ଉପସର୍ଗମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଧାତୁର ଅର୍ଥ ପରିବର୍ତ୍ତନରେ ଇଏ ମୁଖ୍ୟତଃ ଉପସର୍ଗମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଉପସର୍ଗ ଯୋଗରେ ଧାତୁମାନଙ୍କର କିପରି ଅର୍ଥ ପରିବର୍ତ୍ତନ ଘଟେ, ତାହାର କେତୋଟି ଉଦାହରଣ ତଳେ ଦେଖିବା। ତ ଦେଖିବା ଏଠାରେ ହୃ, ଏଠାରେ ଗୋଟେ ଧାତୁ ଅଛି ହୁ, ହୃ। ହୃ ହେଲା ହରଣ କରିବା। ଉପସର୍ଗ ଯୋଗ କଲା ପରେ କିପରି ତାର ଅର୍ଥ ପରିବର୍ତ୍ତନ ହେଉଛି ଏଠାରେ ଦେଖିବା। ଏଠାରେ ଅଛି ବିହାର, ଏଠାରେ ବି ଲାଗିଲା ଉପସର୍ଗ, ବିହାର ହେଲା, ତା ଅର୍ଥ ହେଲା ଭ୍ରମଣ କରିବା। ସେପରି ପ୍ରହାର, ପ୍ର ଉପସର୍ଗ ଲାଗିଲା, ଇଏ ହେଲା ମାଡ଼। ସଂହାର, ସମ ଉପସର୍ଗ ଲାଗିଲା, ୟାର ଅର୍ଥ ହେଲା ବିନାଶ। ଉପହାର, ଉପ, ଉପହାରରେ ଉପ ଲାଗିଲା ବିଷୟ ଉପସର୍ଗ, ତାର ଅର୍ଥ ହେଲା ଉପଢୌକନ। ସେପରି ପରିହାର, ପରି ଉପସର୍ଗ ଲାଗିଲା, ପରିହାର ତା ଅର୍ଥ ହେଲା ତ୍ୟାଗ। ଆହାର, ଆହାର ହେଲା ତା ଅର୍ଥ ହେଲା ଭୋଜନ, ଆ ଉପସର୍ଗ ଲାଗିଛି। ସେପରି କୃ ଧାତୁ, କୃ ଧାତୁ ହେଲା ଅର୍ଥ ହେଲା କରିବା। ଆକାର, ଆକାର ଅର୍ଥ ହେଲା ଆକୃତି, ଏଠାରେ ଆ ଉପସର୍ଗ ଲାଗିଛି। ପ୍ରକାର, ପ୍ରକାର ହେଲା ଏଠାରେ ପ୍ର ଉପସର୍ଗ ଲାଗିଛି, ତ ଶ୍ରେଣୀ। ସେପରି ବିକାର ହେଲା ମନ୍ଦଭାବ ବା ବିକୃତି। ଉପକାର ହେଲା ହିତ, ଅପକାର ହେଲା କ୍ଷତି, ପ୍ରତିକାର ହେଲା ନିରାକରଣ ଉପାୟ। ସେପରି ଅଧିକାର, ଅଧି ଉପସର୍ଗ ଲାଗିଛି ଏଠାରେ, କ୍ଷମତା। ଅନୁକରଣ, ଅନୁକରଣ ହେଲା ନକଲ, ତା ଅର୍ଥ ହେଲା ନକଲ, ଅନୁ ଉପସର୍ଗ ଏଠାରେ ଲାଗିଛି। ତ ଏଠାରେ ବିଭିନ୍ନ ପ୍ରକାର ଉପସର୍ଗ ଲାଗିବା ଦ୍ୱାରା ଶବ୍ଦର ଅର୍ଥ ଏଠାରେ ପରିବର୍ତ୍ତନ ହେଉଛି। ଯେପରି ବଦ ଅଛି, ବଦ ହେଲା କହିବା। ପ୍ରବାଦ, ପ୍ରବାଦ ହେଲା କିମ୍ବଦନ୍ତୀ। ଅପବାଦ ନିନ୍ଦା। ସମ୍ବାଦ ଖବର। ପରିବାର କୁତ୍ସାରଟନା। ବିବାଦ କଳହ। ଅନୁବାଦ ଭାଷାନ୍ତରୀକରଣ। ପ୍ରତିବାଦ ବିରୁଦ୍ଧ ଉକ୍ତି। ତ ଏସବୁ ରହିଛି। ଏଠାରେ ଗମ୍ ଧାତୁ ଯିବା, ଗମ୍ ଧାତୁ ହେଲା ଯିବା। ଆଗମ, ଆଗମ ହେଲା ଆସିବା, ଏଠାରେ ଆ ଉପସର୍ଗ। ଦୁର୍ଗତି ବିପଦ। ନିର୍ଗତ ନିଃସୃତ ବା ବହିର୍ଗତ। ସେପରି ଉପଗତ ହେଲା ଉପସ୍ଥିତ। ନିଗମ ହେଲା ବେଦ। ବିଗତ ହେଲା ଅତୀତ। ତ ଏସବୁ ଉପସର୍ଗ ଏଠାରେ ଲାଗିଛି। ଉପ ଉପସର୍ଗ, ନି ଉପସର୍ଗ, ନିଃ, ତାପରେ ବା ନିର୍। ସେପରି ବିଗତ ବି, ସେପରି ଅବଗତ ଅବ, ଅନୁ, ଏସବୁ ଅନୁ ଉପସର୍ଗ ଲାଗିଛି। ଅନୁ ହେଲା ଅନୁଗମନ ହେଲା ପଛେ ପଛେ ଯିବା। ସେପରି ଧା, ଧା ଧାତୁ ହେଲା ଧାରଣ କରିବା। ଅବଧାନ, ଅବଧାନ ଅର୍ଥ ହେଲା ସ୍ଥିର ହୋଇ ଶୁଣିବା। ବିଧାନ, ବିଧାନ ହେଲା ନିୟମ। ନିଧାନ, ନିଧାନ ହେଲା ସ୍ଥାନ। ପ୍ରଧାନ ହେଲା ଶ୍ରେଷ୍ଠ, ପ୍ର ଉପସର୍ଗ ଲାଗିଛି। ଆଧାନ, ଆ ଉପସର୍ଗ ଲାଗିଛି, ଆଧାର। ସେପରି ଅଭିଧାନ, ଅଭି ଉପସର୍ଗ ଲାଗିଛି, ତା ଅର୍ଥ ହେଲା କୋଷ, ଗ୍ରନ୍ଥ। ସେପରି ପରିଧାନ, ପରିଧାନ ହେଲା ବସ୍ତ୍ର, ପରି ଉପସର୍ଗ ଲାଗିଛି। 20ଟି ଉପସର୍ଗ ମଧ୍ୟରୁ ଅତି, ଏଠି ଯେଉଁ 20ଟି ଉପସର୍ଗ ହେଲା ତା ମଧ୍ୟରୁ ଅତି, ପ୍ରତି, ପରି, ପରା, ତ ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ଏ ପୂର୍ବରେ ମଧ୍ୟ ଉପସର୍ଗ ଧାତୁ ପୂର୍ବରୁ ଏ ବ୍ୟବହାର ହୁଏ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି। ଏସବୁ ହେଲା ଅତି, ପ୍ରତି, ପରି, ପରା, ଏଇ ଚାରୋଟି ଉପସର୍ଗ ଇଏ ଧାତୁ ପୂର୍ବରେ ବ୍ୟବହୃତ ହୁଏ ଏବଂ ସ୍ୱତନ୍ତ୍ର ମଧ୍ୟ ଶବ୍ଦ ହିସାବରେ, ସ୍ୱତନ୍ତ୍ର ପଦ ହିସାବରେ ଏଠାରେ ବ୍ୟବହାର ହୁଏ। ଯେପରିକି ଏଠାରେ ଏକ୍ଜାମ୍ପଲ୍ ଅଛି ଅତି। ଅତି ହେଲା ଅତି ସବୁଠାରେ ଭଲ ନୁହେଁ। ଏଠାରେ ଅତି ଉପସର୍ଗ ହୋଇନାହିଁ, କିନ୍ତୁ ଏଠାରେ ପଦ ହିସାବରେ ବ୍ୟବହାର ହେଇଛି। ସେପରି ଅତି ବୁଦ୍ଧିଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। ଏଠାରେ ଅତି ଏଠାରେ ଉପସର୍ଗ ନୁହେଁ, କିନ୍ତୁ ଏଠାରେ ଅତି ହେଉଛି ପଦ, ସ୍ୱତନ୍ତ୍ର ପଦ ହିସାବରେ ବ୍ୟବହାର ହେଇଛି। ଅତି ଚିପୁଡ଼ିଲେ ଲେମ୍ବୁ ପିତା ଲାଗେ।
ସେପରି ପ୍ରତି, ପ୍ରତି ପିଲା 20 ଟଙ୍କା ଲେଖାଏଁ ଚାନ୍ଦା ଦେବେ। ପରି, ଗୋପବନ୍ଧୁଙ୍କ ପରି ତ୍ୟାଗୀ ପୁରୁଷ ଜଗତରେ ଦୁର୍ଲଭ। ପରା, ତୁମେ ପରା ପୁରୀ ଯିବ। ତ ପରା ଏଠାରେ ଅର୍ଥ ହେଇଛି ଉପସର୍ଗ ନୁହେଁ, ଏଠାରେ ପଦ ହିସାବରେ, ସ୍ୱତନ୍ତ୍ର ପଦ ହିସାବରେ ଏଠାରେ ବ୍ୟବହାର ହେଇଛି। ଉପସର୍ଗ ଧାତୁର ପୂର୍ବରୁ ବ୍ୟବହାର ହେଲା ପରି ଶବ୍ଦ ପୂର୍ବରୁ ମଧ୍ୟ ବ୍ୟବହୃତ ହୁଏ। ଶବ୍ଦ ପୂର୍ବରୁ ମଧ୍ୟ ବ୍ୟବହୃତ ହୁଏ, ଯେପରିକି ପ୍ରତିଦିନ, ଏଠାରେ ଦିନ ପୂର୍ବରୁ ବ୍ୟବହାର ହେଇଛି ପ୍ରତି, ପ୍ରତିଦିନ ହେଲା। ସେପରି ଦିନ ପୂର୍ବରୁ ଅନୁ ଲାଗିଛି, ଅନୁ ଉପସର୍ଗ, ଇଏ ହେଲା ଅନୁଦିନ। ସେପରି କୂଳ ପୂର୍ବରୁ ଉପସର୍ଗ ଉପ ଲାଗିଛି, ହେଲା ଉପକୂଳ। ଏଠାରେ ଅନୁକୂଳ, ଅପଯଶ, ଅଧିପତି, ଆକୁମାରୀ, କୁମାରୀ ପୂର୍ବରୁ ଆ ଲାଗିଛି। ସେପରି ଆଚାଣ୍ଡାଳ, ଆ ଏଠାରେ ଉପସର୍ଗ, ସୌଭାଗ୍ୟ, ସୁଦିନ, ଦୁର୍ଭାଗ୍ୟ, ଅଧିପତି, ତ ଏସବୁ ଉପସର୍ଗ ଲାଗିଛି। ଶବ୍ଦ ପୂର୍ବରୁ ଏଠାରେ ଉପସର୍ଗ ଲାଗିଛି। ଧାତୁର ପୂର୍ବରେ ଏକାଧିକ ଉପସର୍ଗର ବ୍ୟବହାର ହୋଇଥାଏ। ତ ଏକାଧିକ, ଗୋଟିଏ ଉପସର୍ଗ, ଗୋଟିଏରୁ ଅଧିକ ଉପସର୍ଗ ମଧ୍ୟ ଧାତୁ ପୂର୍ବରୁ ବ୍ୟବହୃତ ହୁଏ। ଯେପରିକି ଏଠାରେ ଅଛି ବ୍ୟବହାର। ବ୍ୟବହାରରେ ବି, ଅବ, ହୃ ଯୁକ୍ତକ ଅ। ଏଠାରେ ହୃ ହେଲା ଧାତୁ, ତା ପୂର୍ବରୁ ଦୁଇଟି ଉପସର୍ଗ ଏଠାରେ ହେଇଛି, ବି ଆଉ ଅବ। ସେପରି ବିପର୍ଯ୍ୟୟ, ବି ଯୁକ୍ତକ ପରି, ଇ ଯୁକ୍ତକ ଅ। ଏଠାରେ ଇ ଧାତୁ, ଏଠାରେ ବିଷ ଉପସର୍ଗ ହେଲା ପରି ଆଉ ବି, ଦୁଇଟି ଉପସର୍ଗ ଏଠାରେ ବ୍ୟବହାର ହେଇଛି। ସେପରି ଅତ୍ୟାଚାର, ଅତି ଆଉ ଆ, ଏଠାରେ ଦୁଇଟି ଉପସର୍ଗ ବ୍ୟବହାର ହେଇଛି। ସେପରି ଅଭ୍ୟୁତ୍ଥାନ, ଅଭି ଉତ୍ ସ୍ଥା ଅନ, ଏଠାରେ ଅଭି ଆଉ ଉତ୍ ଦୁଇଟି ଉପସର୍ଗ ହେଇଛି। ଅଭ୍ୟାଗତ, ଅଭି ଆ, ଏଠାରେ ଦୁଇଟି ଉପସର୍ଗ। ନିରାକରଣ, ନିର୍ ଯୁକ୍ତକ ଆ କୃ ଅନ, ଏଠାରେ ନିର, ନିର୍ ଆଉ ଆ ଦୁଇଟି ଉପସର୍ଗ ଏଠାରେ ବ୍ୟବହାର ହେଇଛି। ତ ଗୋଟିଏରୁ ଅଧିକ ମଧ୍ୟ ଉପସର୍ଗ ବ୍ୟବହାର ହୋଇପାରିବ ଧାତୁ ପୂର୍ବରୁ। ଏସବୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ଏଠାରେ ଦେଇଛି। ପ୍ର ଉପସର୍ଗ ଉତ୍କୃଷ୍ଟ ବା ଉଦ୍ଭବ, ଗତି, ଆଧିକ୍ୟ, ସର୍ବତୋଭାବ ଏସବୁ ଅର୍ଥରେ ଏସବୁ ହେଇଛି। ପ୍ରଶଂସା, ପ୍ରକୃଷ୍ଟ, ପ୍ରଭାବ। ତାପରେ ପରା, ପରା ହେଲା ପ୍ରାଧାନ୍ୟ ଅର୍ଥରେ, ବ୍ୟତିକ୍ରମ, ତିରସ୍କାର ଏସବୁ ଅର୍ଥରେ ପରା ଉପସର୍ଗ ହୋଇଛି। ପରା ହେଲା ଯେମିତି ପରାକ୍ରମ, ପରାଜୟ, ପରାଭାବ ଏସବୁ ରହିଛି। ଅପ, ଅପ ହେଲା କୁତ୍ସିତ ଅର୍ଥରେ, ବିରୁଦ୍ଧ ଅର୍ଥରେ, ବୈପରୀତ ଅର୍ଥରେ, ଏସବୁ ଅର୍ଥରେ ଶବ୍ଦ ଗୁଡ଼ାକ ହେଇଛି। ଅପରୂପ, ଅପକାର, ଅପଳାପ ଏସବୁ ରହିଛି। ସେପରି ସମ୍, ସମ୍ ହେଲା ସମ୍ୟକ ଅର୍ଥରେ, ସହିତ, ସମୀପ୍ୟ, ସଙ୍ଗତି, ଆଭିମୁଖ୍ୟ ଏଇ ଅର୍ଥରେ ସମ୍ ଉପସର୍ଗ ଲାଗିଛି, ଏଇ ଶବ୍ଦ ଗୁଡ଼ାକ ହେଇଛି। ସମ୍ଭାଷଣ, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ, ସଂସାର, ସମ୍ବାଦ ଏସବୁ ରହିଛି। ନି, ନି ଉପସର୍ଗ କେଉଁ ଅର୍ଥରେ ହେଇଛି? ସାମୀପ୍ୟ, ସମ୍ୟକ, ସାଦୃଶ୍ୟ, କୌଶଳ, କୁତ୍ସିତ, ମଧ୍ୟରେ, ଆଧିକ୍ୟ, ବିରତି ଏସବୁ ଅର୍ଥରେ ଶବ୍ଦ ଗୁଡ଼ିକ ହୋଇଛି। ନିକଟ, ନିକ୍ଷେପ, ନିଯୋଗ, ନିଖୋଜ, ନିଦାନ, ନିଧାନ, ନିଧନ ଏସବୁ ରହିଛି। ତାପରେ ଅଧି, ଅଧି ହେଲା ପ୍ରାଧାନ୍ୟ ଅର୍ଥରେ, ଶ୍ରେଷ୍ଠ ଅର୍ଥରେ, ଅତିକ୍ରମ ଅର୍ଥରେ। ତା ଶବ୍ଦ ଗୁଡ଼ିକ ହେଲା ଅଧିପତି, ଅଧିନାୟକ, ଅଧିକାର, ଅଧୀନ, ଅଧ୍ୟକ୍ଷ, ଅଧୀଶ୍ୱର, ଅଧିମାସ ଏସବୁ ରହିଛି। ତାପରେ ହୁ ସରି ସୁ ଅଛି। ସୁ ହେଲା ମଙ୍ଗଳ ଅର୍ଥରେ, ସୁନ୍ଦର ଅର୍ଥରେ, ସହଜ ଅର୍ଥରେ, ସୁନାମ, ସୁଯୋଗ, ସୁଲଭ, ସୁଶାନ୍ତ, ସୁଭଦ୍ରା ଏସବୁ ରହିଛି। ତାପରେ ନୀର, ନୀର ହେଲା ଅଭାବ ଅର୍ଥରେ, ଅତିଶୟ ଅର୍ଥରେ, ବାହାର ଅର୍ଥରେ। ତାର ଉଦାହରଣ ଗୁଡ଼ିକ ହେଲା ନିର୍ମଳ, ନିର୍ଜନ, ନିର୍ଣ୍ଣୟ, ନିରନ୍ନ, ନିଃସନ୍ଦେହ। ସେପରି ଦୂର, ଦୂର ହେଲା ମନ୍ଦ ଅର୍ଥରେ, ନିନ୍ଦା ଅର୍ଥରେ, ଦୁଃଖ, ନିଷିଦ୍ଧ ଅର୍ଥରେ, ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଗତି, ଦୁର୍ଗୁଣ, ଦୁର୍ଘଟଣା, ଦୁର୍ନାମ ଏସବୁ ରହିଛି। ତାପରେ ଉତ ହେଲା ଅତିଶୟ ଅର୍ଥରେ, ଉତ୍କର୍ଷ ଅର୍ଥରେ, ଅକସ୍ମାତ, ଅଭାବ, ନିନ୍ଦା, ବିରୋଧ ଏସବୁ ଅର୍ଥରେ ଉତ୍ ଉପସର୍ଗ ଲାଗେ। ଯେପରି ଉତ୍କ୍ଷିପ୍ତ, ଉତ୍କଳ, ଉତ୍ଥାନ, ଉତ୍କର୍ଷ, ଉନ୍ନତ, ଉତ୍ତପ୍ତ, ଉତ୍କୋଚ ଏସବୁ ରହିଛି। ସେପରି ଅତି ହେଲା ଅତିଶୟ ଅର୍ଥରେ, ଅନୁଚିତ ଅର୍ଥରେ, ଅସୀମ ଅର୍ଥରେ, ଆଧିକ୍ୟ, ଅତିକ୍ରମ, ବହିର୍ଗମନ ଏସବୁ ଅର୍ଥରେ ଏଇ ଶବ୍ଦ ଗୁଡ଼ିକ ହେଇଛି। ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ, ଅତିରଞ୍ଜିତ ଏସବୁ ରହିଛି। ତାପରେ ପରି ଦେଖିବା। ପରି ହେଲା ଅତିଶୟ ଅର୍ଥରେ, ସର୍ବତ୍ର, ଚତୁର୍ଦିଗ, ସର୍ବତୋଭାବ, ଦୋଷ, ଶେଷ, କ୍ରମଶଃ ଏସବୁ ଅର୍ଥରେ ପରି ଉପସର୍ଗ ହୋଇଛି। ପରିଚ୍ଛେଦ, ପରିଚ୍ଛେଦ, ପରିତୁଷ୍ଟ, ପର୍ଯ୍ୟାୟ, ପରିପାକ, ପରିପନ୍ଥୀ ଏସବୁ ରହିଛି। ତାପରେ ପ୍ରତି ଦେଖିବା। ପ୍ରତି ହେଲା ବିପରୀତ ଅର୍ଥରେ, ପୁନରାବୃତ୍ତି, ସମ୍ମୁଖ, ସମୀପ୍ୟ, ସାଦୃଶ୍ୟ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ, ପଶ୍ଚାତ ଏସବୁ ଅର୍ଥରେ ହେଉଛି ପ୍ରତି ଉପସର୍ଗ ଲାଗୁଛି। ଏସବୁ ହେଲା ପ୍ରତିକାର, ପ୍ରତିଧ୍ୱନି, ପ୍ରତିମୁଖ, ପ୍ରତିବେଶୀ, ପ୍ରତିମୂର୍ତ୍ତି, ପ୍ରତିହିଂସା, ପ୍ରତିଦାନ, ପ୍ରତିଦିନ, ପ୍ରତିବେଶୀ ଏସବୁ ରହିଛି। ସେପରି ଅବ, ଅବ ହେଲା ନିଶ୍ଚୟ, ବିରତି, ନିମ୍ନତା, ଆଶ୍ରୟ, ବିଶ୍ରାମ, ଘୃଣା ଏସବୁ ଅର୍ଥରେ ଅବ ଉପସର୍ଗ ଲାଗେ। ତା ଶବ୍ଦ ଗୁଡ଼ିକ ହେଲା ଅବଗତି, ଅବିଚ୍ଛିନ୍ନ, ଅବତରଣ, ଅବଲମ୍ବନ, ଅବସର, ଅବହେଳା। ତାପରେ ଦେଖିବା ଅନୁ। ଅନୁ ହେଲା ପଶ୍ଚାତ, ସଦୃଶ, ହୀନ, ସହିତ, ସମୀପ, ବୀପ୍ସା, ସମ୍ୟକ ଏସବୁ ଅର୍ଥରେ ଅନୁ ଉପସର୍ଗ ଲାଗେ। ତା ଶବ୍ଦ ଗୁଡ଼ିକ ହେଲା ଅନୁଜ, ଅନୁରୂପ, ଅନୁଲେପନ, ଅନୁଚର, ଅନ୍ୱେଷଣ, ଅନୁତାପ, ଅନୁଗାମୀ, ଅନୁଚର, ଅନୁକୂଳ ଏସବୁ ରହିଛି। ତାପରେ ଦେଖିବା ଏସବୁ ଆଉ କିଛି ଅଛି। ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅଭି। ଅଭି ହେଲା ସମ୍ମୁଖ, ଉତ୍ତମ, ସମ୍ୟକ ଚିହ୍ନ, ସମ୍ୟକ ଚିହ୍ନ, ନୂତନତ୍ୱ, ପୁନଃ ପୁନଃ, ପରିପୂର୍ଣ୍ଣତା। ତାର ଉଦାହରଣ ହେଲା ଅଭିଜାତ, ଅଭିମୁଖ, ଅଭୀଷ୍ଟ, ଅଭିନବ। ତାପରେ ଉପ। ଉପ ହେଲା ନିକଟ ଅର୍ଥରେ, ଆଧିକ୍ୟ, ଦୀନତା, ସାଦୃଶ୍ୟ, ସାହାଯ୍ୟ, ଘୃଣା ଏସବୁ ଅର୍ଥରେ ଉପ ଉପସର୍ଗ ହେଉଛି। ଉପକୂଳ, ଉପଚୟ, ଉପକ୍ରମ, ଉପାଦେୟ, ଉପବନ ଏସବୁ ତାର ଶବ୍ଦ ସବୁ ରହିଛି। ତାପରେ ଦେଖ ଅପି, ଆବରଣ, ପ୍ରଶ୍ନ, ସମ୍ଭାବନା, ନିଶ୍ଚୟ, ବିନାଶ ଏସବୁ ଅର୍ଥରେ ଅପି ଉପସର୍ଗ ହେଉଛି। ଅପିଧାନ, ଅପିହିତ, ଅପିନିଧ, ଅପ୍ୟୟ ଏସବୁ ତାର ଶବ୍ଦ ସବୁ ରହିଛି। ଆ ହେଲା, ଆ ଉପସର୍ଗ କେଉଁଥିରେ ଲାଗିବ? ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ, ସମ୍ୟକ, ଅଧିକ, ବିପ୍ସା ଏସବୁ ଅର୍ଥରେ ଆ ଉପସର୍ଗ ହେଉଛି। ଆରକ୍ତ, ଆକଣ୍ଠ, ଆବୃତ୍ତି, ଆଦାନ, ଆକ୍ରାନ୍ତ, ଆଗମନ ଏସବୁ ରହିଛି। ଅପି ଏହି ଅବ୍ୟୟଟି ପଦର ପରେ ବ୍ୟବହୃତ ହୋଇଥାଏ, ଯଥା ଯଦ୍ୟପି, ତଥାପି। ଅପି ହେଲା ତାର ଶବ୍ଦ ପଦର ପରେ ବ୍ୟବହୃତ ହୋଇଥାଏ। ଏସବୁ ଗୋଟେ ପଦ ଅଛି ଯଦ୍ୟପି, ତା ପରେ ଏଠାରେ ବ୍ୟବହୃତ ହୋଇଛି ଯଦି ଯୁକ୍ତକ ଅପି। ତ ଉପସର୍ଗ ପରି ଆହୁରି କେତେକ ଅବ୍ୟୟ ପଦ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଶବ୍ଦ ଗଠନ କରିଥାନ୍ତି। ଏସବୁ ରହିଛି। ଅନ୍ତର୍, ବହିର୍ ଏସବୁ ଅଲଗା ଶବ୍ଦ ମଧ୍ୟ ରହିଛି। ତ ଏହି ଭିଡ଼ିଓରେ ଆମେ 20ଟି ଆମେ ଉପସର୍ଗ ବିଷୟରେ ପଢ଼ିଲେ। ତ ମୁଁ ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ଉପସର୍ଗ ବିଷୟରେ କିଛି ଧାରଣା ପାଇପାରିଥିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏହିପରି ଆହୁରି ଭିଡ଼ିଓ ଆପଣ ପାଇପାରିବେ। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରିବେ। So see you in the next video. God bless you all.